ନମସ୍କାର ସମସ୍ତଙ୍କୁ, ଅନେକ ଅନେକ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ରେଖା କି ଦୁନିଆ। ମୁଁ ଆଜି ଗୋଟା ମସଲା ଦିଆ ଭେଣ୍ଡି ଭଜା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏ ଗୋଟା ଭେଣ୍ଡି ମସଲା ଦିଆ ଭଜା ଏଇଟା ପଖାଳରେ ବେଶୀ ଭଲ ଲାଗେ, ସମସ୍ତେ ଏକୁ ଭଲ ପାଆନ୍ତି ଖାଇବା ପାଇଁ। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନକୁ ନିଶ୍ଚୟ ଦବାଇବେ। ତେବେ ଚାଲନ୍ତୁ ଏ ଗୋଟା ମସଲା ଦିଆ ଭେଣ୍ଡି ଭଜା କେମିତି ହେଉଛି ଦେଖିନେବା। ଭେଣ୍ଡିକି ଗୋଟା ଭାଜିବା ପାଇଁ ମୁଁ ଏଠି ନେଇଛି 250 ଗ୍ରାମର ଭେଣ୍ଡି। ଏକୁ ଭଲକି ଧୋଇ ଦେଇଛି, ଗୋଟା ଧୋଇଦେବ। ଆପଣମାନେ ମନେ ରଖିବେ, ଭେଣ୍ଡିକୁ ସବୁବେଳେ ଗୋଟା ଧୋଇବେ, କାଟିକି ଜମାରୁ ବି ଧୋଇବେନି, ଧୋଇଲେ ନାଳୁଆ ହେଇଯାଏ। ସେଥିପାଇଁ ମୁଁ ଗୋଟା ଧୋଇ ଦେଇଛି। ଏକୁ ଏବେ ତା ମୁଣ୍ଡି କାଟିଦେବା, ଏପଟେ କାଟିଦେବା, ମଝିରେ ଏମିତି ଫାଳ କରିନେବା ମସଲା ପଶେଇବା ଲାଗି। ଦେଖନ୍ତୁ, ଭେଣ୍ଡି ସବୁ କାଟିଦେଲି। ଏଇଟା ମୁଁ ମୁଣ୍ଡି ରଖିଛି, ଏମିତି ବି ରଖିଲେ ଭଲ ଦେଖାଯିବା ପାଇଁ ରଖିଛି। ଏଇଟା ଦେଖନ୍ତୁ, ଏମିତି ଫାଳ କରିଦେଇଛି, ସବୁ ଭେଣ୍ଡିକୁ ସେମିତି ଫାଳ କରିଦେଇଛି। ଆଉ ଭେଣ୍ଡିକି ତ କାଟିଦେଲି, ଏବେ ଚାଲନ୍ତୁ ମସଲା ରେଡ଼ି କରିବା। ଭେଣ୍ଡିରେ ମସଲା ଦେବା ପାଇଁ ମୁଁ ଏଠି 2 ଚାମଚ ସୋରିଷ ନେଇଛି, ଗୋଟେ ବଡ଼ ରସୁଣକୁ ଛଡ଼େଇ ଦେଇଛି, 10-12ଟି କୋଲା ହେଇଛି, ଆଉ ଜିରା ଗୋଟେ ଚାମଚ ନେଇଛି, ଆଉ ଫାଳେ ପିଆଜ ନେଇଛି। ଏକୁ ଆମେ ଚିକଣ କରିକି ବାଟିଦେବା। ଦେଖନ୍ତୁ, ମୁଁ ଏ ଯେଉଁ ବାଟଣ ବାଟିଥିଲି ସେଥିରେ ହଳଦୀ ଆଉ ଲୁଣ ଦେଇ ଦେଇଥିଲି, ଲଙ୍କା ଗୁଣ୍ଡ, ହଳଦୀ, ଲୁଣ ଆଉ ଯେଉଁ ବାଟଣ ବଟା ହେଇଥିଲା ସବୁ ମିକ୍ସ କରିକି ଭେଣ୍ଡିରେ ସବୁ ମସଲା ଭରି ଦେଇଛି। ଏବେ ମୁଁ ପ୍ୟାନ୍ ବସେଇ ଦେଇଛି, ପ୍ୟାନ୍ରେ ତେଲ 2 ଚାମଚ ଦେଇ ଦେଇଛି, ସେ ବି ତାତିଗଲାଣି। ଏବେ ଆମେ ଏଇ ଭେଣ୍ଡିକୁ ସବୁ ଏଇଠି ଦେଇଦେବା। ଦେଇକି ଏମିତି ଗୋଟା ଗୋଟା କରିନେବା। ଟିକେ ଘାଣ୍ଟି ଦେବା, ଗ୍ୟାସର ଫ୍ଲେମ୍କୁ ସିମ୍ରେ ରଖିଦେବା, ଟିକେ ଘାଣ୍ଟି ନେବା। ଦେଖନ୍ତୁ, ଆମର ଗୋଟେ ପଟ ଭେଣ୍ଡି ହେଇଗଲାଣି। ଏବେ ୟାକୁ ନଉଟେଇ ଦେବା ଆର ପଟଟା। ଭେଣ୍ଡି ବି ସିଝି ଯାଇଛି, ଖାଲି ପୋଡ଼ପୋଡ଼ା ହେଇକିରି ଭଜା ହେବ। ସବୁ ଦେଖିକି ଭଲକି ଆମେ ଏମିତି ଭେଣ୍ଡିକୁ ନଉଟେଇ ଦେବା। ଏଇଭଳିଆ ଭେଣ୍ଡି ମସଲା ଦେଇକି ଭାଜିଲେ ବହୁତ ଟେଷ୍ଟ ଲାଗିଥାଏ। ଏବେ ତ ସମର ସିଜିନ୍ ଚାଲୁଛି, ଏବେ ତ ପଖାଳ ଖାଇବା, ପଖାଳ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ଇଏ ପଖାଳରେ ବେଶୀ ଭଲ ଲାଗିବ ଏ ଭେଣ୍ଡି ଗୋଟା ମସଲା ଦିଆ ଭଜା। ଆମେ ଏମିତି ନୋଟ ପାଟ କରିକି ଭେଣ୍ଡିକୁ ଭାଜିବା, ପଟ ପଟ କରିକି ଭାଜିବା। ଆମର ଭେଣ୍ଡି ହେଇଗଲାଣି। ଏବେ ଆମେ ଏକୁ ଗୋଟେ ପାତ୍ରରେ ତୋଳି ନେବା।
ଆମର ଭେଣ୍ଡି କେତେ ସୁନ୍ଦର ଦେଖାଯାଉଛି ଆଉ ଭେଣ୍ଡି ବି ପୁରା ସିଝି ଯାଇଛି। ଦେଖନ୍ତୁ, ଦେଖିଲେ,